ପରିଚୟଟା।
ନମସ୍କାର, ମୁଁ ପଙ୍କଜ କୁମାର ପ୍ରଧାନ, ଓଡ଼ିଶୀ ଡାନ୍ସ କ୍ରିଏସନ୍ର ସମ୍ପାଦକ। ଆମର ଏଇଟା ହେଉଛି ସେକେଣ୍ଡ ଛନ୍ଦ ବିବାହ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ୍, ଭଞ୍ଜକଳା ମଣ୍ଡପରେ ପରିବେଷଣ ହେଉଛି। ଚାରିଟା ସେକ୍ସନରେ ମାନେ 35ରୁ 40 ଷ୍ଟୁଡେଣ୍ଟସ୍ ମୋର ପରଫର୍ମାନ୍ସ କରିଥିଲେ। ଏବେ ଇଭିନିଂ ସେକ୍ସନରେ ଆୱାର୍ଡ଼ି ଥିଲେ ଆମର ପଦ୍ମଶ୍ରୀ ଗୁରୁ କୁମକୁମ ମହାନ୍ତି, ଡକ୍ଟର ଗୁରୁ ବିଜୟ କୁମାର ଜେନା ଆଉ ଗୁରୁ ବିଜୟ କୁମାର ବାରିକ। ଆମେ ଏଇଟା ପ୍ରତିବର୍ଷ କରି ଆସୁଛୁ, 2 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି ଆଉ ବହୁତ ଗ୍ରୁପ୍ ଆସିକି ପରଫର୍ମାନ୍ସ କରୁଛନ୍ତି ଆଉ ଖୁସି ଲାଗୁଛି କରିବା ପାଇଁ।
ଗ୍ରୁପ୍ ସବୁ କେଉଁଠୁ ଆସନ୍ତି, ବାହାରୁ ନା ଏସବୁ ଭୁବନେଶ୍ୱର ଭିତରୁ?
ଭୁବନେଶ୍ୱରରୁ ଅଛନ୍ତି, ନୃତ୍ୟ ନୈବେଦ୍ୟ, ଓଡ଼ିଶୀ ଡାନ୍ସ କ୍ରିଏସନ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ତାପରେ ଅରୁଣା ମହାନ୍ତି।
ଆଜିକା ଗେଷ୍ଟ କିଏ କିଏ ଥିଲେ?
ଆଜିର ଗେଷ୍ଟ ଥିଲେ ଅଶୋକ ତ୍ରିପାଠୀ ସାର୍ ଆଉ ଦେବୀ ପ୍ରସନ୍ନ ପଟ୍ଟନାୟକ।
ଏଇଟା କରିବା ମୂଳ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଓଡ଼ିଶାର ସଂସ୍କୃତି କଳାକୁ ବଞ୍ଚାଇ ରଖିବା ଆମର ହେଉଛି ମୂଳ ଦାୟିତ୍ୱ, ଆକୁ ଆଗକୁ ନେବା ଆମର ମୂଳ ଲକ୍ଷ୍ୟ।
ଆଜି କେତେଟା ଗ୍ରୁପ୍ ଡ୍ୟାନ୍ସ ଚାଲିଛି, କେତେ ଗ୍ରୁପ୍?
ଆମର ଆଜି ଇଭିନିଂର ପରଫର୍ମାନ୍ସ ଥିଲା, ଚାରିଟା ଗ୍ରୁପ୍ ଥିଲେ। ଗୋଟେ ସୋଲୋ ପରଫର୍ମାନ୍ସ ଥିଲେ, ପ୍ରଥମେ ଗୁରୁ ବିଜୟ କୁମାର ଜେନାଙ୍କର ଓଡ଼ିଶୀ ସଙ୍ଗୀତ ପରିବେଷଣ ଥିଲା। ସେକେଣ୍ଡରେ ଥିଲେ ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତିଙ୍କର ପରଫର୍ମାନ୍ସ ଥିଲା, ସୋଲୋ ପରଫର୍ମାନ୍ସ। ତାପରେ ଦଳଗତରେ ହେଉଛି ନୃତ୍ୟ ନୈବେଦ୍ୟ, ଦଳଗତ ନୃତ୍ୟ ଲାଷ୍ଟ ହେଉଛି ଓଡ଼ିଶୀ ଡାନ୍ସ କ୍ରିଏସନ୍ର ସିନିୟର୍ସ ବାଚ୍ ପିଲାମାନେ କରୁଛନ୍ତି। ଏଇ ଆମ ଟିକି ଗାଁ।
ଆପଣ କ୍ଲାସ୍ କେଉଁଠି କ'ଣ କରନ୍ତି?
ମୋର 2 ନମ୍ବରରେ ସ୍କୁଲ ଅଛି ଓଡ଼ିଶୀ ଡାନ୍ସ କ୍ରିଏସନ୍ର, ମୁଁ ସେଇଠି ପିଲାମାନଙ୍କୁ ଶିକ୍ଷା ଦେଉଛି। ନମସ୍ତେ।
ଚଷା ଭାଇରେ ସଳ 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 ସଳ, ଅଖି ତୃତୀୟାର ହଳ ଧରି ଭାଇ, ଅଖି ତୃତୀୟାର ହଳ ଧରି ଭାଇ, ସଳ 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 ସଳ।
ମନୀଷା ପ୍ରଧାନ, ଓଡ଼ିଶୀ ଡାନ୍ସ କ୍ରିଏସନ୍ର ସେକ୍ରେଟେରୀ, ଆଉ ମୁଁ ସେକେଣ୍ଡ ଛନ୍ଦ ବିବାହ ଫେଷ୍ଟିଭାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ପରଫର୍ମାନ୍ସରେ ଆମର ଥିଲା ଡକ୍ଟର ଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କର ପରଫର୍ମାନ୍ସ, ତା ପୂର୍ବରୁ ଡକ୍ଟର ବିଜୟ ଜେନା ସାର୍ଙ୍କର ପରଫର୍ମାନ୍ସ, ଆଣ୍ଡ ନୃତ୍ୟ ନୈବେଦ୍ୟ ତରଫରୁ ପ୍ରେଜେଣ୍ଟ ହେଇଥିଲା ଗ୍ରୁପ୍ ଡାନ୍ସ। ତାପରେ ପରେ ଓଡ଼ିଶୀ ଡାନ୍ସ କ୍ରିଏସନ୍ ପିଲାମାନଙ୍କ ତରଫରୁ ପ୍ରେଜେଣ୍ଟ ହେଇଥିଲା ଏଇ ଆମ ଟିକି ଗାଁ।
କେତେ ପିଲା ଆପଣ ଏଠି ଭାଗ ନେଇଛନ୍ତି?
ଏଇଠି ପ୍ରାୟତଃ ଆମର 100ରୁ ଅର୍ଦ୍ଧ ପିଲା ନୃତ୍ୟ ଶିକ୍ଷା କରୁଛନ୍ତି।
କେତେଟା ଡ୍ୟାନ୍ସ ଗ୍ରୁପ୍ ଏଠି ଆଜି?
ଆଜିର ଟୋଟାଲ ଗୋଟେ ମ୍ୟୁଜିକ୍ ଆଉ ତିନିଟା ଡାନ୍ସ ପରଫର୍ମାନ୍ସ ଯାଇଛି। ଆଉ ଆସନ୍ତାକାଲି ମଧ୍ୟ ସେମିତି ଗୋଟେ ମ୍ୟୁଜିକ୍ ଆଉ ତିନିଟା ଡାନ୍ସ ପରଫର୍ମାନ୍ସ।
କେତେ ଦିନ ଧରି ଚାଲିବ?
ଆଜି ତ ଫର୍ଷ୍ଟ ହେଲା, କାଲି ସେକେଣ୍ଡ ଡେ।
ପିଲାମାନଙ୍କୁ କ'ଣ କହିବେ ଓଡ଼ିଶୀ ନୃତ୍ୟ?
ଏହା କହିବାକୁ ଚାହୁଁଛି କି ଓଡ଼ିଶୀ ଡାନ୍ସ କ୍ରିଏସନ୍ ତରଫରୁ ଏହା ସୂଚନା ଦେବାକୁ ଚାହୁଁଛି କି ଓଡ଼ିଶୀ ହେଉଛି ଗୋଟେ କ୍ଲାସିକାଲ ଫର୍ମ, ବହୁତ ହି ଗ୍ରେସଫୁଲ୍ ଡାନ୍ସ ଫର୍ମ। ସମସ୍ତଙ୍କୁ ନିହାତି ଏଇ ଡାନ୍ସ ଫର୍ମଟା ଶିକ୍ଷା କରିବା ଉଚିତ, ଆଉ ଆଗାମୀ ଭବିଷ୍ୟତରେ ମଧ୍ୟ ଏଇ ଡାନ୍ସ ଫର୍ମଟା କଣ୍ଟିନ୍ୟୁ କଲେ ବହୁତ ବେଟର୍ ହେବ।